ଏଇଠି ଦେଖ, ଆମ ଭାଉଜ ଭଉଣୀ ସ୍କୁଲକୁ ଯାଉଛନ୍ତି। ଦେଖ, ପୁଅକୁ ନେଉଛନ୍ତି। ଦେଖ ଦେଖ, ଏଇଠି ମୋ ପୁତ୍ର ସ୍କୁଲକୁ ଯାଉଛି।
ଚାଲ। Good evening friends. ଆଉ ସକାଳୁ ସକାଳୁ ଆପଣ ପୂର୍ବରୁ ଦେଖିଦେଲେ, ମୋ ପୁଅକୁ ସକାଳେ ଅଫିସରେ ନେଇ ଛାଡ଼ି ଆସିଛି। ତ ବ୍ଲଗ୍ ମୋର ସନ୍ଧ୍ୟାରେ ଆରମ୍ଭ ହେଇଛି ଆଉ ଛୋଟ ଗୋଟେ କ୍ଲିପ୍ ସକାଳେ ମୁଁ ନେଇ ଆସିଛି। ତ ଆଜି ଥିଲା ଗୋଟେ ବାର୍ଥଡେ। ତ ମାଗଣା ଖାଇବାକୁ ମିଳିଲା ମାନେ ତ ଆମେ ତିନି ଜଣ ଅନେଇ ବସିଥାଉ, ମାନେ ମୁଁ, ମୋ ପୁଅ ଆଉ କେଟି। ତ ଚାଲିଲୁ ମା ପୁଅ ତିନି ଜଣ ସବୁ ରେଡ଼ି ହେଇକିନି ଗୋଟେ ବାର୍ଥଡେ ପାର୍ଟିକୁ। ଆପଣମାନେ କହିବେ ମୋର ବାର୍ଥଡେ ଗିଫ୍ଟଟା କେମିତି ଥିଲା। ତ ସେଇଠି ଗଲାବେଳକୁ ତାଙ୍କର ସତ୍ୟନାରାୟଣ ପୂଜାଟା ହେଇଥିଲା। ତ ମୁଣ୍ଡିଆଟା ଠାକୁରଙ୍କୁ ମାରିଦେଲୁ, ପ୍ରସାଦଟା ଖାଇଦେଲୁ। ତ ଯାହା ବି ହଉ, ଏଇଟା ହେଉଛି ପିଙ୍କି ଅପାଙ୍କର ତାଙ୍କ ଝିଅର ବର୍ଥଡ଼େ ଥିଲା। ସିଏ ମୋତେ ହଠାତ୍ ଫୋନ୍ କରି କହିଲେ, "ଲିପା, ମୋ ଝିଅର ବର୍ଥଡ଼େ, ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ କଲୁ, ଆଉ ତୁ ସନ୍ଧ୍ୟାରେ ଆସିବୁ।" ଆଉ ମାଗଣା ଖାଇବାକୁ ମିଳିଲା ମାନେ ତ ମୁଁ କେବେ ମନା ହିଁ କରେନି। ତ ଦେଖନ୍ତୁ, ଏଇଠି ହେଇଛି ପାପାଲିର ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ସରିଯାଇଛି। ତାପରେ ଏମାନେ ବସି ଭୋଗ ପ୍ରିପାରେସନ୍ କରୁଛନ୍ତି ଆଉ ସମସ୍ତଙ୍କ ନାଁରେ ଚୁଗୁଲି ଗପୁଛନ୍ତି। ଚୁଗୁଲି ଦଳ ପିଲାମାନେ ନା। ତ ଏଇଠି ବସିଛି, ଇଏ ହେଉଛି ଆମର ହରପ୍ରିୟା, ବସିକିନି ଛୁଆମାନଙ୍କର ଲିଡ଼ର ସାଜିଛି। ଛୁଆମାନେ କେଉଁଠି କ'ଣ ଖେଳିବେ, କେମିତି କ'ଣ ଖେଳିବେ, ସିଏ ତାର ଇନଷ୍ଟ୍ରକ୍ସନ୍ ଦେଉଛି। ତ ମୋ କେଟି ବି ଛିଡ଼ା ହେଇଯାଇଛି। ତାପରେ ଏଇଟା, ଏଇ ସମୟଟା ଆପଣ ନିଶ୍ଚିତ ରେକଗ୍ନାଇଜ୍ କରିପାରୁଥିବେ। ଏଇଟା ହେଉଛି ବାର୍ଥଡେର କେକ୍ କଟିଂ ସମୟ। ଆରେ ଆଙ୍କର ଗୋଟେ ୟୁନିକନେସ୍ ଅଛି। କେକ୍ ତ କଟା ହେଇନି, ଏଇଠି କଟା ହେଲା ଗୋଟେ ଷ୍ଟିମ୍। ଭଲ ହେଲା ଏ ଚିନ୍ତାଧାରା, ଗୋଟେ ନୂଆ ଚିନ୍ତାଧାରା। ଆମେ କାହିଁକି ଫରେନ୍ ଜିନିଷକୁ ଆଡ଼ପ୍ଟ କରିବା? ଆମେ କାହିଁ ଆମ ଇଣ୍ଡିଆନ୍ ଜିନିଷକୁ ଆଡ଼ପ୍ଟ ନ କରିବା? ତ ସିଏ ଯେହେତୁ ନିଆଁକୁ ଡରୁଥିଲା, ତ ତା ପାଇଁ କ୍ୟାଣ୍ଡେଲ୍ ବି ଲିଭା ହେଲାନି, ଲଗା ହେଲାନି କି ଲିଭା ହେଲାନି। ଷ୍ଟିମ୍ କାଟି ସାରିଲା ପରେ ଭାଗେ ଭାଗିଆ ଷ୍ଟିମ୍ ବି ଆମକୁ ମିଳିଲା। ତ ଏଇଠି ମାଉସୀ ତାଙ୍କର ବସି ସବୁ ଦେଖୁଛନ୍ତି, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ଷ୍ଟିମ୍ ଖାଇବା ଭାଗ ଆସିଲା। ବାର୍ଥଡେ ଗାର୍ଲ ପ୍ରଥମେ ଷ୍ଟିମ୍ ଖାଇଲା। ଏପଟରେ ମୋ ପୁଅ ବି ସେଇଠି ବସି ଷ୍ଟିମ୍ରେ ହାତ ମାରି ଦେଉଛି। ତାପରେ ବାର୍ଥଡେ ଗାର୍ଲ ନେଇ ତା ଦିଦିକୁ ବି ଷ୍ଟିମ୍ ଖୁଆଇଲା। ତ ଛୁଆମାନଙ୍କର ବାର୍ଥଡେରେ ଦେଖିବେ ବେଶୀ ମାନେ ତାଙ୍କର ଆଟ୍ରାକ୍ସନ୍ ଥାଏ କେକ୍ କଟିଂ ସମୟରେ। କେକ୍ କଟିଂ ସମୟରେ ସେମାନେ ସବୁ ଗୋଟେ ଜାଗାରେ ଗ୍ୟାଦରିଂ ହେବେ। ତାପରେ ଯାଇକିନି ଯିଏ ଯୁଆଡ଼େ ଯାହା ଫ୍ରେଣ୍ଡ ସହିତ ଗପିଲା। ତାପରେ ଆସିଥିଲା କ'ଣ? ଖାଇବା ସେସନ୍। ଖାଇବା ସେସନ୍ରେ ଏଇଠି ଛୋଟ ପିଲାଙ୍କ ପାଇଁ ବାବା ବନେଇଥିଲେ ପୁରୀ, କ୍ଷୀରି, ତରକାରୀ, ପାସ୍, ମିଠା ଆଉ ଷ୍ଟିମ୍। ତ ଏଇଠି ଖାଇବା କମ୍, ଗପ ଅଧିକ ଛୁଆମାନଙ୍କର ଚାଲିଥିଲା। ଏଇଠି ଗପରେ ଥିବ ବାସ୍ପଟ ଗପ, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିଦେଲି, ସ୍ୱାଭାବିକ ଗପ। କାରଣ ଛୋଟବେଳେ ଆମେ ବି ଏ ଗପରେ ସାମିଲ ଥିଲୁ, ମୁଁ ବି ଏମିତି ଗପୁଥିଲି। ତ ଖାଇବା ଚାଲିଲା। ସାରିଲା ପରେ ଆମେ ଟିକେ ଚାଲିଲୁ ଭିତରକୁ ଆମର ପେଟ ଶାନ୍ତି କରିବାକୁ। ଆରେ, ଭୋଜିକୁ ଆଇଛୁ ମାନେ ତ ନିଶ୍ଚିନ୍ତ ପେଟ ଶାନ୍ତି କରିବୁ। ଏଇଠି ଭିତରେ ଏଇ ଟୁଙ୍ଗୁରି ଟୁଙ୍ଗୁରି ଝିଅ ଦୁଇଟା ବି ତାଙ୍କର ଖାଇ ଦେଉଛନ୍ତି ଲୁଚେଇ ଦେଇ, କାଳେ ତାଙ୍କ ପେଟ କାମୁଡ଼ିବ କିଏ ଦେଖିଦେଲେ। ହଳୁ ଅପା କହୁଛନ୍ତି, ଏତେ ସୁନ୍ଦର ଗେଟଅପ୍ ହେଇଛନ୍ତି, କହୁଛନ୍ତି ତୁ ମୋର ଭିଡ଼ିଓ ନେନା, ମୁଁ ଭଲ ଦେଖାଯାଉନି। ଗୋରୀମାନେ ତ ନିଶ୍ଚିନ୍ତ କହିବେ, ଆମ କଳା ଲୋକଙ୍କର ଯେମିତି ହେଲେ ଫଟୋ ନେଇଗଲା ଆମ ମୁଖ। ଏଇଠି ଦେଖନ୍ତୁ, ଭୁରି ଭୋଜନ ମୁଁ କରୁଛି। ଖାଇବା କଥା ଆଉ ମୁଁ ଛାଡ଼ିବି? ତ ଖାଇସାରିଲା ପରେ ମୁଁ ବି ଟିକେ ଭିଡ଼ିଓ କରିଦେଲି। ଏଇଠି ଗୋଟେ ପୁଅଟା ବି ଖାଉଛି। ତାପରେ ଖାଇସାରି ବାହାରିଲି। ଆରେ ଆରେ, ଏଇଠି ଲାଷ୍ଟ ଗୋଟେ ପିଲାଟା ଥିଲା ଗୁନୁ। ଗୁନୁ ବି ବେଶୀ କହୁଛି। ଗୁନୁ କହୁଛି, "ଆଣ୍ଟି, ମୋ ଭିଡ଼ିଓ କାହିଁକି କରୁଛ?" ସିଏ ବି ଜାଣିଗଲାଣି ଷ୍ଟାଇଲ୍ ମାରିବା କଥା। ସିଏ ବି ଖାଉଥିଲା ରାଉଁ ରାଉଁ କରି, ଯେମିତି କ୍ୟାମେରାଟା ପଡ଼ିଛି ଷ୍ଟାଇଲ୍ ମାରି ଖାଇଲା। ଆପଣ ଯଦି ମୋ